ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ମିଶାଣ ଫେଡାଣ ସମ୍ବନ୍ଧୀୟ ବିବିଧ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଆମେ ଡିସ୍କସ୍ କରିବା। ଦେଖ, ଏଠି ଲେଖା ହେଇଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ତୁମର 9,09,999। ଆଉ 5 ଅଙ୍କ ବିଶିଷ୍ଟ ହେଲା 9,09,999। ଇଏ ହେଲା ବିୟୋଗ କରିବା। ଦେଖ, ହେଲେ 9ରୁ 9 ଗଲା 0, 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 9ରୁ କିଛି ନାଇଁ। ହେଲେ ଏଠି ହେଲା, ହେଲେ କେତେ ହେଲା? 9 ଲକ୍ଷ କମ୍। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ କମ୍? 9 ଲକ୍ଷ କମ୍। ତାପରେ ଦେଖ, ତୁମ ପାଖରେ 600 ଟଙ୍କା ଥିଲା, ତୁମେ ସେଥିରୁ 345 ଟଙ୍କା ତୁମ ସାନ ଭାଇକୁ ଦେଇଦେଲ, ତେବେ ତୁମ ପାଖରେ କେତେ ଟଙ୍କା ରହିଲା? ତୁମ ପାଖରେ କେତେ ଟଙ୍କା ଥିଲା? 600 ଟଙ୍କା। ତୁମେ ସେଥିରୁ 345 ଟଙ୍କା ତୁମ ଭାଇକୁ ଦେଇଦେଲ, ହେଲେ କଣ ହେବ? କଟାଣ, ବିୟୋଗ ହେବ। ହେଲେ 0ରୁ 5 ଯିବନି, ଇଆଡ଼େ ଆସେ, 10ରୁ 5 ଗଲା 5, ଏଠି ଅଛି 9, 9ରୁ 5 ଗଲା 4, ଏଠି ଅଛି 9ରୁ 4 ଗଲା 5, ତାପରେ ଏଠି ଅଛି 5, 5ରୁ 3 ଗଲା 2। ହେଲେ ତୁମ ପାଖରେ କେତେ ଟଙ୍କା ରହିଲା? 255 ଟଙ୍କା ରହିଲା। ଗୋଟିଏ ସଂଖ୍ୟା 64,321, ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟା ଠାରୁ କେତେ କମ? କେତେ ସଂଖ୍ୟା ଏଇଟା? 64,321। ଏହାକୁ ଆମେ ଓଲଟାଇ ଲେଖିବା। ହେଲେ 1 ହେଲା ଏଠି, 2, 3, 4, 6। ତାକୁ ଆମେ ବିୟୋଗ କରିବା। ଦେଖ, 1ରୁ 6 ଯିବନି, 11, 11ରୁ 6 ଗଲା ତୁମ ହେଲା 5। ଏଠି 1 ଅଛି, 1ରୁ ଯିବନି, 11ରୁ 11 4 ଗଲା 7। ତାରପରେ ଏଇଠି ପଳେଇଛି 2, ଏଠୁ ଆସିଲା 12, 12ରୁ 3 ଗଲା ତୁମ ହେଲା 9। ତାପରେ ପଳେଇଛି 3, 3ରୁ 2 ଗଲା 1, ଆଉ 6ରୁ 1 ଗଲା 5। ହେଲେ ମୂଳ ସଂଖ୍ୟା ଠାରୁ 51,975 କମ୍ ଆଏ। ଗୋଟିଏ ଗ୍ରାମରେ ମୋଟ 9570 ଜଣ ବାଳକ ଓ ବାଳିକା ଅଛନ୍ତି। ସେଥିମଧ୍ୟରୁ ବାଳକଙ୍କ ସଂଖ୍ୟା 5329 ହେଲେ ବାଳକଙ୍କ ସଂଖ୍ୟା କେତେ? ଦେଖ, ତୁମର ବାଳକ ବାଳିକା ମିଶିକିନା କେତେ ଅଛ? 9570 ଜଣ। ଏଟା ହେଲା ବାଳକ ବାଳିକା ମିଶିକି ଅଛନ୍ତି। ଆଉ ସେଥି ଭିତରୁ ବାଳକଙ୍କ ସଂଖ୍ୟା ହେଲା 5329। ବିୟୋଗ କରିଦେଲେ ତୁମର ହେଲା ବାଳିକାଙ୍କ ସଂଖ୍ୟା ବାହାରି ଯିବ। ଏଠୁ 1 ଆସିଲା 10, 10ରୁ 9 ଗଲା ହେଲା ତୁମର 1। ଏଠୁ 1 ପଳେଇଛି, 6ରୁ 2 ଗଲା 4, 5ରୁ 3 ଗଲା 2, ଆଉ 9ରୁ 5 ଗଲା 4। ଏଟା ହେଲା ତୁମର ବାଳିକାଙ୍କ ସଂଖ୍ୟା। ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 9757। ବଡ଼ ସଂଖ୍ୟାଟି 52,513। ଠିକ ଅଛି। ହେଲେ ସାନ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଏଟା ବି ଆମର ବିୟୋଗ ହେବ। ହେଲେ ବିୟୋଗ ହେଲା, ଦେଖ, 3ରୁ 7 ଯିବନି, 13, 13ରୁ 7 ଗଲେ ତୁମର ହେଇଗଲା 6, 6 ହେଲା। ତାପରେ ଏଇଠୁ ପଳେଇଛି 10, 10ରୁ 5 ଗଲେ ତୁମର ହେଲା 5। ତାପରେ ଏଠୁ ପଳେଇଛି 4, ଏଡ ଆସିଲା 14, 14ରୁ 7 ଗଲେ 7। ତାପରେ 1 ଅଛି, ଇଆଡୁ 1 ପଳେଇ 1 ଆସିଲା 11, 11ରୁ 9 ଗଲେ ହେଲା ତୁମର 2। ଏଠୁ 1 ପଳେଇଛି 4। ହେଲେ ଦେଖ ପିଲାମାନେ, ଏଇଟା ହେଲା ତୁମର ବିୟୋଗ ଫଳ ହେଲା। ଏଇଟା ତୁମର କାରଣ କି ବଡ ସଂଖ୍ୟା, ଠିକ ଅଛି, ବଡ ସଂଖ୍ୟା। ତାପରେ ଏଇଟା ହେଲା ତୁମର ବିୟୋଗ ଫଳ, ଏଇଟା ହେଲା ତୁମର ବିୟୋଗ ଫଳ, ଏଇଟା ହେଲା ତୁମର ସାନ ସଂଖ୍ୟା। ଠିକ ଅଛି ପିଲାମାନେ, ଏଇ ଦୁଇଟାକେ ଆମେ ଯୋଗ କର୍ମା, ହେଲେ ଏଇଟା ବାହାରି ଯିବ। ଦେଖ, 5 2 5 1 3 ଯୋଗ 4 2 7 5 6 ହେଲା। ଦେଖ, ହେଲା କି ନାଇଁ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ତୁମର ବିୟୋଗ ହେଇଯିବ। ଦେଖ, ହେଲେ କେତେ ହେବା? 3ରୁ 6 ମାନେ 13, 13ରୁ 6 ଗଲେ ତୁମର ପିଲାମାନେ 7। ଏଠୁ 1 ପଳେଇଛି, ଏଠି ହେଲା ତୁମର 10, 10ରୁ 5 ଗଲେ 5, 1 ପଳେଇଛି 14, 14ରୁ 7 ଗଲେ 7। ତାପରେ ଏଠୁ 1 ଇଆଡ଼େ ପଳେଇଛି, ହେଲେ 11ରୁ 7 ଗଲେ, 11ରୁ 2 ଗଲେ ତୁମର 9, ଆଉ ଏଠି ହେଲା 0।
ହେଲା କି ନା ବିୟୋଗ ଫଳ 9752? ଏ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଲେଖିବ ପିଲାମାନେ।